ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଏବଂ ପ୍ରେମର ଦେବୀ ଅଟନ୍ତି। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଅର୍ଥାତ୍ ଶକ୍ତି ସ୍ୱରୂପା ଅଟନ୍ତି। ରାମାୟଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ତାଙ୍କୁ ସମୁଦ୍ରଙ୍କର କନ୍ୟା ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ ମଧ୍ୟ ରହିଥାନ୍ତି। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମଣୀ ଏବଂ ସତ୍ୟଭାମା ଲକ୍ଷ୍ମୀଙ୍କର ଅବତାର ଭାବରେ ପରିଚିତ। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଏବଂ ମୋକ୍ଷର ପ୍ରତୀକ ଅଟେ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଏବଂ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଓଡ଼ିଶାରେ ପ୍ରତ୍ୟେକ ହିନ୍ଦୁ ଘରେ ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭାରତର କେତେକ ସ୍ଥାନରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଶୁକ୍ରବାର ଦିନ ପୂଜା କରାଯାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ ଅଟେ। ତେବେ ମା ଲକ୍ଷ୍ମୀଙ୍କର ଅନେକ କିଛି ଅଦ୍ଭୁତ ରହସ୍ୟ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଆସନ୍ତୁ ଜାଣିବା ସେହି ରହସ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। କିନ୍ତୁ କେତେକ ମୂର୍ତ୍ତିଗୁଡ଼ିକରେ ହାତୀମାନେ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ସହିତ ରହିଥାନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ମାତାଙ୍କର ଏହି ରୂପକୁ ଗଜଲକ୍ଷ୍ମୀ କୁହାଯାଏ। ମା ଲକ୍ଷ୍ମୀଙ୍କ ସହିତ ହାତୀର ଉପସ୍ଥିତି ଜଳ ଏବଂ ଜୀବନକୁ ପ୍ରତିପାଦିତ କରେ। ମା ଲକ୍ଷ୍ମୀ ଜଳ ସହିତ ଜଡ଼ିତ, ଏହାର ଜୀବନ ଏବଂ କୃଷିର ଆଧାର ବୋଲି ବିଶ୍ୱାସ କରାଯାଏ। ହାତୀକୁ ବର୍ଷାର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ସେଥିପାଇଁ ହାତୀମାନେ ମା ଲକ୍ଷ୍ମୀଙ୍କ ସହିତ ହିଁ ରହିଥାନ୍ତି। ମା ଲକ୍ଷ୍ମୀଙ୍କ ଉପରେ ଜଳବର୍ଷା କରୁଥିବା ହାତୀ ଖାଦ୍ୟ, ଧନ ଏବଂ ସମୃଦ୍ଧିର ପ୍ରତୀକ ଅଟନ୍ତି। ଏହାର କାରଣ ହେଉଛି ପ୍ରକୃତି ରୂପରେ ମାତା ଲକ୍ଷ୍ମୀଙ୍କୁ କୃଷିର ରୂପ ଭାବରେ ବିବେଚନା କରାଯାଏ। ଏହା ସହିତ ତାଙ୍କୁ ସମୃଦ୍ଧିର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ସାଧାରଣତଃ ଲୋକମାନେ ଜାଣନ୍ତି ଯେ ଦେବୀ ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା, କିନ୍ତୁ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ହାତୀ ମଧ୍ୟ ମାତା ଲକ୍ଷ୍ମୀଙ୍କର ବାହନ ଅଟନ୍ତି। ବାସ୍ତବରେ ଏହା ପଛରେ ଏକ ବିଶ୍ୱାସ ରହିଛି ଯେ ହାତୀ ସିଂହମାନଙ୍କ ମଧ୍ୟରେ ବି ନିର୍ଭୟରେ ରହିପାରିଥାଏ। ତେବେ ଶାସ୍ତ୍ର ଅନୁଯାୟୀ ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ, ଯିଏ ସବୁବେଳେ ଲକ୍ଷ୍ମୀଙ୍କ ସହିତ ହିଁ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁଠାରେ ଲକ୍ଷ୍ମୀ ରୁହନ୍ତି ସେଠାରେ ଧନ ଥାଏ, କିନ୍ତୁ ସୁଖ ଶାନ୍ତି ଏସବୁ କିଛି ରହେ ନାହିଁ। ସେଥିପାଇଁ ଦେବୀ ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ନିୟମ ରହିଛି। କୁହାଯାଏ ଯେ ଯେଉଁଠାରେ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ ସେଠାରେ ଅଲକ୍ଷ୍ମୀ ରହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଆଉ ଏକ ଅନ୍ୟ ନାମ ହେଉଛି ପଦ୍ମାଳୟା। ଏହାର କାରଣ ହେଉଛି ଯେ ମା ପଦ୍ମଫୁଲ ଉପରେ ସବୁବେଳେ ବିରାଜମାନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ସମୁଦ୍ରରୁ ଜନ୍ମ ହୋଇଥିଲେ, ସେଥିପାଇଁ ସେ ପଦ୍ମଫୁଲକୁ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ ସମ୍ପର୍କରେ ଏମିତି ଅନେକ ଗୁଡ଼ିଏ ରୋଚକ କଥା ଏବଂ ଅଦ୍ଭୁତ କଥାମାନ ଆଜି ଆପଣମାନେ ଜାଣିପାରିଲେ। ସେହି ମା ଲକ୍ଷ୍ମୀଙ୍କର ଅପାର କୃପାରୁ ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠୁ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ପାଉ, ଏତିକି କାମନା କରି ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।